ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆଜିର ବ୍ଲଗ୍ ତ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କାରଣ ସକାଳୁ ବହୁତ ସାରା କାମ ଥିଲା। ତା ପାଇଁ ଷ୍ଟାର୍ଟ କରିବାକୁ ମାନେ କେତେବେଳେ ବି ଷ୍ଟାର୍ଟ କରିବି ଟାଇମ୍ ମିଳୁନଥିଲା ମୋତେ। ତ ଏବେ ପୁଅକୁ ଜଷ୍ଟ ନେଇକି ଆସିକି ରୋଷେଇବାସ ଷ୍ଟାର୍ଟ କରୁଛି। ଆଜି ଖରାବେଳେ ସକାଳେ ତ ମୁଁ କରିଥିଲି ରୁଟି, ପୋଟଳ ଆଳୁ ଭାଜିଥିଲି, ସେ ଖାଇକି ଗଲେ। ଆଉ ମୁଁ ପୁଅକୁ ଆଣିଲା ପରେ ଆମେ ମା ପୁଅ ବସି ଖାଇଲୁ, ଖାଇନଥିଲୁ ସକାଳୁ। ତାପରେ ଏବେ ଯାଉଛି ଭାତ ବସେଇ ଦେଇଛି, ସୋୟାବିନ୍ ତରକାରୀ କରିବି। ସୋୟାବିନ୍ ଭାଜି ଦେଇଛି, ତରକାରୀ କରିବି, ଆଉ କିଛି କରିବିନି, ଏତିକି କରିଦେବି। ଖାଲି ନିଦ ଲାଗୁଛି ମୋତେ ଭାରି ଜୋର। ଥଣ୍ଡାଟା ମାନେ ଭିତରେ ମୋର ସବୁବେଳେ ରହୁଛି, ଖାଲି ଆଖିଟା ପୁରା ଏମିତି ଓଜନିଆ ଓଜନିଆ ଲାଗୁଛି। ଚାଲ, ତରକାରୀଟା ବସେଇଛି, ମସଲାଟା କଷୁଛି, ଦେଖିବା। ଇଏ 2 ଜଣ ତ ଏଠି ପଡ଼ିଛନ୍ତି। ଏଠି ସୋୟା ବଡ଼ି ଭାଜି ଦେଇଛି, ଆଳୁ ବି ଫ୍ରାଏ କରିଦେଇଛି। ସେ ମସଲାଟା କଷିବ ତାପରେ। ଆଜି ଖରା ଟିକେ ଅଛି। କାଲି ରାତିରୁ ବର୍ଷା ଯେ ଏମିତିଆ ବର୍ଷା, ବାବାରେ, ସକାଳେ ବର୍ଷା ହେଉଥିଲା। ମୁଁ କହିଲି କପଡ଼ା ଫପଡ଼ା କେମିତି ଶୁଖେଇବି? ଖରା ଏଇ ହେଉଛି ଯେମିତି, ଯାଇ ଛାତ ଉପରେ କପଡ଼ା ଶୁଖେଇ ଦେଇଛି। ଭାତଟା ବି ହେଇଗଲାଣି। ତରକାରୀ ପାଣି ପକେଇଦେଲି। ଆଳୁ ଗୁଡ଼ା ବି ସିଝିନି, ହେଲା ପରେ ଛୁଆଙ୍କୁ ଖୋଇଦେବି। ଆଉ ଛୁଆ ପିଲା ଖାଇସାରିଲେଣି, ଯାଉ ଶୋଇଦେବି। ମୋର ଖାଇବାକୁ ଇଚ୍ଛା ନାହିଁ, ମାନେ ମୋତେ ଭଲ ଲାଗୁନି ବିଲକୁଲ, ଖାଲି ନିଦ ନିଦ ଲାଗୁଛି। ତ ମୁଁ ଶୋଇବି, ଉଠିକି ନିଦ ଭାଙ୍ଗି ଯାଇଥିଲା ଖାଇବି। ଆଉ ବାବୁ ତ ଆସିନାହାନ୍ତି ବି। ଯାଉନୁ ବାବା, ମୁଁ ବାଇ ବାଇ କରିନି, ତୁ ଯା, ଆଗ ସୁସୁ କରିକି ଆସିବୁ ଯା। ବର୍ଷା ହେଲାଣି, ଛାତ ଉପରୁ କପଡ଼ା ଯାଇକି ତୋଳିକି ନେଇକି ପଳେଇ ଆସିଲି, କାରଣ ମୁଁ ଶୋଇପଡ଼ିବି ନା ପୁଣି କେତେବେଳେ ବର୍ଷା ହେଇଯିବ, ସବୁ ଓଦା ହେଇଯିବ। ସେମାନେ ବି ଉପରେ ଅଛନ୍ତି, ତୋଳିଥାନ୍ତେ, କାହିଁକି ତାଙ୍କୁ କହିବି ବେକାର। ଆଇଲୁ। ସେ ଯେଉଁ କ'ଣ ୱାଲନଟ୍, ହଁ ୱାଲନଟ୍, ଅଖରୋଟ ଟାଇପ୍, ସେଇଟା ମୁଁ ଆଣିଥିଲେ ବାବୁ। ସେଇଟା ଏଇ ଛୁଆଟା ଖାଉନାହାନ୍ତି, ସେଇଟା ଟିକେ ତେଲିଆ ତେଲିଆ ଲାଗେ, ଭଲ ଲାଗେନା ଖାଇବାକୁ। ସେଇଟାକୁ ଭାବିଛି ଆଜି ମୁଁ ସେ ଯେଉଁ ଗୁଡ଼ ପାଗ କରିକି ଯେଉଁ ବାଦାମର ଯେମିତି ଛୋଟ ଛୋଟ ବିସ୍କୁଟ୍ କରନ୍ତି, ସେମିତି ଭାବୁଛି କରିଦେବି।
ଖାଇବିନି ଏଇଟା।
ତୁ ନ ଖା, ତତେ କିଏ କହୁଛି ଖାଇବାକୁ? ଏତେ ଭଲ ଜିନିଷ ତ ଖରାପ ଜିନିଷଟା ତ ସେଥିପାଇଁ ଖାଇବୁନୁ। ଦାନ୍ତ ଦେଖ, ଭେଡ଼ିଆ ଭଳିଆ ଦେଖାଯାଉଛି। ଏଇନା ଶୋଇକି ଉଠିଲି, ଖାଇନଥିଲି ମୁଁ। ଉଠିକି ଆଗ ଖାଇଲି, କାରଣ ଭୋକ ଲାଗୁଥିଲା ବହୁତ ଜୋରସେ। ଉଠିଲା ବେଳକୁ ବର୍ଷା ବି ବାଡ଼ଉଛି, ପୁରା ଢାଇଁ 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 ବାଡ଼ଉଛି। ଖାଇକି ଜଷ୍ଟ ଉଠିଲି। ଆଉ ସବୁ ଶୋଇଛନ୍ତି, ଉଠିନାହାନ୍ତି। ତ ସେ ଉପରେ ଯିଏ ରହୁଛନ୍ତି ସେ ଅପା, ସେ ଆରିସା ପିଠା ଆଣିକି ଦେଲେ। ମୋତେ ଫୋନ୍ କରିଥିଲେ, କହିଲେ ଆରିସା ପିଠା ଖାଇବୁ? ମୁଁ କହିଲି, ମୋର ତ ଆରିସା ପିଠା ହେଲା ଫେଭରାଇଟ୍ ପିଠା ଭିତରେ ଆରିସା ପିଠା, ଏଣ୍ଡୁରି ପିଠା। ତ ସେଇଟା ନେଇକି ଆସିଥିଲେ, ଯାଉଛି ଖାଇବି ନା। ବହୁତ ଦିନ ବହୁତ ଦିନ ମମି କି ମୁଁ କହୁଥିଲି ଯେ ମମି, ମୋତେ ଆରିସା ପିଠା କରିକି ଦେ। ଭଗବାନ ମୋ ଡାକ ଶୁଣିଦେଲେ, ପଠେଇଦେଲେ ଆରିସା ପିଠା। ଝଗଡ଼ା ଲାଗୁଛନ୍ତି ଦେଖୁନ। ମିଠା ବି ଠିକ୍ ହେଇଛି, ବେଶୀ ମିଠା ହେଇନି। କ'ଣ କରୁଛନ୍ତି? ପୁଅକୁ ପଢ଼େଇକି ଆସିଲି, ଯାଉଛି ରୋଷେଇବାସ କରିବି, କିଛି କରିନି। ୟାଙ୍କର ବି ସାଙ୍ଗ ଜଣେ କିଏ ଆସିବାର ଥିଲା, କ'ଣ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ 9:30 ହେଲାଣି। ସେଟା ଦେଖିବା କେତେବେଳେ ଆସିବେ, ଯାଇ ରୋଷେଇବାସ କରେ। ଆଉ ଆଜିର ଭିଡ଼ିଓ ଏଇଠି କରୁଛି, ଦେଖିବା ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। ବାଏ।